ବିଜେଡି ଛାଡିବେ ଏହିନେତା, ଆଉ ଗଢ଼ିବେ ନୂଆ ଦଳ। ସେଇ ଦଳରେ ରହିବେ ବିଜେଡିର କିଛି ପୁରୁଖା ନେତା। ବିଜେଡି କ୍ଷମତାରୁ ଗଲା ପରେ ଦଳ ଭିତରେ କନ୍ଦଳ ଲାଗି ରହିଛି। ତେବେ ଏହି କନ୍ଦଳ ଦଳୀୟ ନେତାଙ୍କ ଭିତରେ ଦେଖିବାକୁ ମିଳିଛି। ଏବେ ଦଳ ହୋଇଯାଇଛି ଭାଗ ଭାଗ। ଏହା ଭିତରେ କେହି ବରିଷ୍ଠଙ୍କୁ ପଚାରୁନାହାନ୍ତି, ଆଉ ବିଜେଡିର କୌଣସି କାର୍ଯ୍ୟକ୍ରମରେ ବରିଷ୍ଠଙ୍କୁ ପଚାରୁନାହାନ୍ତି। ଖାଲି ପାଣ୍ଡିଆନଙ୍କ କଥାରେ ଦଳ ଉଠୁଛି ଆଉ ପଡ଼ୁଛି। ଦଳ ତା କ୍ଷମତା ହରାଇବା ପରେ ପାଣ୍ଡିଆନ ଦଳରୁ ସନ୍ନ୍ୟାସ ନେଇଥିଲେ ବୋଲି ଭିଡ଼ିଓରେ ଘୋଷଣା କରିଥିଲେ। ଏହାପରେ ନବୀନ ନିବାସକୁ ଆଉ ଖୋଲାଖୋଲି ଆସୁନଥିଲେ ପାଣ୍ଡିଆନ। ଲୁଚି ଲୁଚି ନବୀନ ନିବାସକୁ ନବୀନଙ୍କୁ ଦେଖା କରିବାକୁ ଆସୁଥିଲେ, ଆଉ ଭିତରେ ରହି ସବୁ କାମ କରୁଥିଲେ। ନବୀନ ଯୁଆଡ଼େ ଯାଉଥିଲେ, ତାଙ୍କ ସହ ପାଣ୍ଡିଆନ ବି ଯାଉଥିଲେ। ଆଉ ରବିବାର ସନ୍ଧ୍ୟାରେ ନବୀନଙ୍କ ଦେହ ଖରାପ ହେବା ପରେ ନବୀନ ଏକ ଘରୋଇ ମେଡ଼ିକାଲରେ ଚିକିତ୍ସା ହେଉଥିଲେ। ଏକଥା ରାଜ୍ୟରେ ସମସ୍ତେ ଜାଣିବା ପରେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଆଉ କିଛି ବିଜେଡିର ବରିଷ୍ଠ ନେତା ମେଡ଼ିକାଲକୁ ଯାଇଥିଲେ ନବୀନଙ୍କୁ ଦେଖା କରିବାକୁ। ହେଲେ ସେଠାରେ ବି ପାଣ୍ଡିଆନ ଉପସ୍ଥିତ ଥିଲେ, ଆଉ ବିଜେଡିର ବରିଷ୍ଠ ନେତାଙ୍କୁ ନବୀନଙ୍କୁ ଭେଟ କରାଯାଇନଥିଲେ। ଏନେଇ।